ଇମ୍ରାନଙ୍କ ପାଇଁ ଟେରର ନାଇଟ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଗତକାଲିଠାରୁ ରେଞ୍ଜରଙ୍କ ଦ୍ୱାରା, ପାକିସ୍ତାନୀ ରେଞ୍ଜରଙ୍କ ଦ୍ୱାରା ଗିରଫ ହେବା ପରେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ପୁରା ଭୟଙ୍କର ରାତିର ସାମ୍ନା କରିଛନ୍ତି। ତାଙ୍କୁ ସାଂଘାତିକ ଟର୍ଚର କରିଥିବା ବାବଦରେ ମଧ୍ୟ ଆଲୋଚନା କରାଯାଉଛି। ଯେଉଁଭଳି ଫଟୋ ମଧ୍ୟ ମାନେ ଜାରି କରାଯାଇଛି, ଅନ୍ତତଃ ସେଇଥିରୁ ଜଣାପଡ଼ୁଛି କିଭଳି ଭାବରେ ମାନସିକ ଏବଂ ଶାରୀରିକ ଭାବରେ ଇମ୍ରାନ ଖାଁ ରାତିଗୁଡ଼ିକୁ କାଟିବାର ସମ୍ଭାବନା ସୃଷ୍ଟି ହୋଇଛି। ତାରି ଭିତରେ କୋର୍ଟରେ ହାଜର ହୋଇଛନ୍ତି ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ହାଜର କରାଯାଇଛି। ଇମ୍ରାନଙ୍କୁ 14 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ଏନ୍ଏବି। ଗତକାଲି ଇମ୍ରାନଙ୍କୁ ଗିରଫ କରାଯାଇଥିଲା। ରାତି ତମାମ ତାଙ୍କୁ ନିର୍ଯାତନା ଦିଆଯାଇଥିବା ପାକ୍ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ପଚରାଉଚରା ସମୟରେ ତାଙ୍କୁ ଚାପୁଡ଼ା ସହ ଗୋଡ଼କୁ ମରାଯାଇଛି। ଏମିତିକି ରାତିରେ ତାଙ୍କୁ ଶୋଇବାକୁ ଦିଆଯାଇନଥିଲା। ପୁରା ଥାର୍ଡ ଡିଗ୍ରୀ। ଏନ୍ଏବି ହେଫାଜତରେ ଥିବାବେଳର ଇମ୍ରାନଙ୍କ ଫଟୋ ସାମ୍ନାକୁ ଆସିଛି। ସେପଟେ ଇମ୍ରାନଙ୍କ ଗିରଫ ପରେ ସାରା ପାକିସ୍ତାନ ଜଳୁଛି। ବିକ୍ଷୋଭ, ଆନ୍ଦୋଳନ, ହିଂସାକାଣ୍ଡ ଜାରି ରହିଛି। ପିଟିଆଇ ବନ୍ଦ ଡାକରା ଦେଇଛି। ସମସ୍ତଙ୍କୁ ଏକଜୁଟ ହୋଇ ଆନ୍ଦୋଳନରେ ଯୋଗ ଦେବା ପାଇଁ ଆହ୍ୱାନ ଦେଇଛି। ଚାରିଆଡ଼େ ହିଂସାକାଣ୍ଡ, ପୋଡ଼ା ଜଳାର ଦୃଶ୍ୟ। ସାରା ଦେଶରେ 144 ଧାରା ଲାଗିଛି। ସ୍କୁଲ ବନ୍ଦ, ଇଣ୍ଟରନେଟ୍ ସେବା ବି ପ୍ରଭାବିତ। ଆଜିଠୁ ପାକିସ୍ତାନର ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଇ ଦିଆଯାଇଛି। ଇମ୍ରାନଙ୍କ ଗିରଫ ପରେ ତାଙ୍କ ସମର୍ଥକ ପିଟିଆଇ କର୍ମୀ ଉଗ୍ର ହୋଇ ଉଠିଛନ୍ତି। ପାକିସ୍ତାନର ବିଭିନ୍ନ ସହରରେ ବ୍ୟାପକ ହିଂସାକାଣ୍ଡ, ପୋଡ଼ାଜଳା ଜାରି ରହିଛି। କେଉଁଠି ରାସ୍ତାରେ ନିଆଁ ଜଳୁଛି, କେଉଁଠି ରେଡ଼ିଓ ଷ୍ଟେସନରେ ପୋଡ଼ାଜଳା ହେଉଛି। ରାୱଲପିଣ୍ଡି ଆର୍ମି ହେଡକ୍ୱାର୍ଟର୍ସ ଏବଂ ଲାହୋର ସ୍ଥିତ ଆର୍ମି କମାଣ୍ଡରଙ୍କ ଘରେ ବି ପଶି ପିଟିଆଇ କର୍ମୀ ହଙ୍ଗାମା କରିଥିଲେ। ତେଣୁ ଯେଉଁଭଳି ଭାବରେ ଇମ୍ରାନଙ୍କୁ ଗିରଫଦାରୀ ପରଠାରୁ ଇମ୍ରାନଙ୍କୁ ଯେଭଳି ଘୋଷାଡ଼ି ଘୋଷାଡ଼ି ତାଙ୍କ କଲର ଧରି ତାଙ୍କୁ ନିଆଯାଇଥିଲା, ଆଉ ତାପରେ ଯେଉଁଭଳି ଢଙ୍ଗରେ ତାଙ୍କ ବିରୋଧରେ ଥାର୍ଡ ଡିଗ୍ରୀ ଆପ୍ଲାଏ କରାଯାଉଛି, ଅର୍ଥାତ୍ ଯେଉଁ ପ୍ରଶ୍ନଟି ଆସିଥାଏ ଯେ ପ୍ରକୃତରେ ପାକିସ୍ତାନରେ ଗଣତନ୍ତ୍ର ନା ଆଉ କିଛି ଚାଲିଛି, ସେଠି ଯାହା କିଛି ସମ୍ଭବପର ସବୁ ସେଠି ହେଇପାରେ, ଏ ପ୍ରକାର ଆଲୋଚନା କରାଯାଏ। ଅଧିକ ଆଲୋଚନା କରିବା ସମ୍ପର୍କରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଇମ୍ରାନ ଖାଁ ଯେଉଁ ଆଶଙ୍କାଟି କରୁଥିଲେ ଯେ ତାଙ୍କୁ କେତେବେଳେ ହତ୍ୟା କରିଦିଆଯାଇପାରେ, ପୂର୍ବରୁ ତ ମଧ୍ୟ ସେ ଗୋଟେ ଆସାସିନେସନ୍ ଆଟେମ୍ପ୍ଟର ସେ ଶିକାର ହେଇଛନ୍ତି, ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥିଲା। ଆଉ ପୁଣି ଥରେ ଯେଉଁଭଳି ଭାବରେ ତାଙ୍କୁ ଗିରଫ କରାଯାଇଛି, ସେ ଆଶଙ୍କା କରୁଛନ୍ତି ଯେ ତାଙ୍କୁ ମାରି ଦିଆଯାଇପାରେ। ତାଙ୍କ କର୍ମୀମାନେ, ତାଙ୍କର ଯେଉଁ ସମର୍ଥକ ରହିଛନ୍ତି, ସେମାନେ ମଧ୍ୟ ପିଟିଆଇର ଆଶଙ୍କା କରୁଛନ୍ତି ଇମ୍ରାନ ଖାଁଙ୍କୁ ହତ୍ୟା ବି କରିଦିଆଯାଇପାରେ। ଯେଉଁଭଳି ଟର୍ଚର ମଧ୍ୟ କରାଯାଉଛି, ଅନ୍ତତଃ ଜଣେ ପୂର୍ବ ପ୍ରଧାନମନ୍ତ୍ରୀଙ୍କୁ ପାକିସ୍ତାନ ଏଭଳି ତାଙ୍କ ବିରୋଧରେ ଆକ୍ସନ୍ ନେବ କେହି କେବେ ଭାବିନଥିବେ।
ଦେଖନ୍ତୁ, ପାକିସ୍ତାନର ଯଦି ଆମେ ଦେଖିବା 75 ବର୍ଷର ଇତିହାସ, ଯେବେଠାରୁ ପାକିସ୍ତାନ ସୃଷ୍ଟି ହେଇଛି ସେବେଠାରୁ ଆମେ ଦେଖିବା ଯେ ପାକିସ୍ତାନରେ କିଭଳି ଭାବରେ ଗୋଟେ ପ୍ରକାର ଯୋଉ ଯାହାକୁ ଗଣତନ୍ତ୍ର କୁହାଯାଏ, ତା କିଭଳି ଗୋଟେ ପ୍ରକାରର ଗୋଟେ ହାତ, ଯୋଉଟା କୁହନ୍ତି କି ରିମୋଟ କଣ୍ଟ୍ରୋଲ ଭାବରେ ରହିଯାଇଛି ପାକିସ୍ତାନ ଆର୍ମି ହାତରେ। ଏବଂ ଯେତେବେଳେ ପାକିସ୍ତାନ ଆର୍ମିକୁ ନ ସୁହାଏ, ସେତେବେଳେ ସେମାନେ କିଭଳି ଭାବରେ ପାକିସ୍ତାନର ଗଣତାନ୍ତ୍ରିକ ପଦ୍ଧତି ଦ୍ୱାରା ନିର୍ବାଚିତ ସରକାରଙ୍କୁ ବରଖାସ୍ତ କରିଛନ୍ତି ଏବଂ କ୍ଷମତାକୁ ଦଖଲ କରିଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଦେଖିବା, ଯଦିଓ 2018 ମସିହାରେ ଯେତେବେଳେ ପାକିସ୍ତାନରେ ଗତ ସାଧାରଣ ଇଲେକ୍ସନ କରାଯାଇଥିଲା ଏବଂ ସେତେବେଳେ କୁହାଯାଉଥିଲା ଯେ ପାକିସ୍ତାନ ଆର୍ମିର ସବୁଠାରୁ ପ୍ରିଫର୍ଡ ପଲିଟିକାଲ ପାର୍ଟି ଥିଲା ପିଟିଆଇ ବା ଇମ୍ରାନ ଖାନଙ୍କର ପାକିସ୍ତାନ ତେହରିକ ଇନସାଫ ପାର୍ଟି। ଏବଂ ସମୟକ୍ରମେ ଆର୍ମି ମୁଖ୍ୟ ଏବଂ ଇମ୍ରାନ ଖାନ ମଧ୍ୟରେ ମତଭେଦ ବର୍ତ୍ତମାନ ଆଜିର ପରିସ୍ଥିତିରେ ପହଞ୍ଚିଛି ଏବଂ ଯୋଉଥିପାଇଁ କି ଇମ୍ରାନଙ୍କୁ ତାଙ୍କର ଶାସନ ଗାଦିରୁ ବା କ୍ଷମତାରୁ ହଟିବା ପାଇଁ ପଡିଥିଲା ବର୍ଷକ ପୂର୍ବରୁ। ଏବଂ
ମାନେ ପାକିସ୍ତାନରେ ପୁରା ଘଡ଼ିକେ ଘୋଡ଼ା ଛୁଟୁଛି, କେତେବେଳେ କିଏ କାହା ସହିତ ରହୁଛି, କାହାକୁ ସମର୍ଥନ କରୁଛି, ତାକୁ ଆକଳନ କରିବା ବି କଷ୍ଟକର।
ଦେଖନ୍ତୁ, ସେଇଟା ଠିକ ଭାବରେ। ଏବଂ ଅଲଗା ଗୋଟେ କଥା ହଉଛି, ପାକିସ୍ତାନର ଯୋଉ କ୍ଷମତା ଉପରେ ଯୋଉ ହେଜମନି ବା ଯୋଉ ଗୋଟେ ପ୍ରକାର ଦବଦବା ଏବଂ କଣ୍ଟ୍ରୋଲ ରହିଛି ଆମେରିକା ଆର୍ମିର ବା ମିଲିଟାରୀର, ସେ ସେତେବେଳେ ଯଦି କୌଣସି ପ୍ରକାର କୌଣସି ଶାସକ କେବେ ତାକୁ ଚ୍ୟାଲେଞ୍ଜ କରିବା ପାଇଁ ଚେଷ୍ଟା କରେ, ଏବଂ ଆମେ ଦେଖିଛୁ 1999 ମସିହାରେ ଯେତେବେଳେ ଇମ୍ରାନ, ଯେତେବେଳେ ନୱାଜ ଶରୀଫ ତତ୍କାଳୀନ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ସହିତ ଗୋଟେ ପ୍ରକାର ଶାନ୍ତି ବାର୍ତ୍ତା ଏବଂ ପାକିସ୍ତାନର ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ଯୋଉ 1999 ମସିହାର ବସ୍ ଡିପ୍ଲୋମାସିର ଗୋଟେ ପ୍ରକାର ଆରମ୍ଭ କରିଥିଲେ ଏବଂ ତାର ତାଙ୍କୁ ପରିଣାମ ଭୋଗିବା ପାଇଁ ପଡିଥିଲା, କ୍ଷମତାରୁ ତାଙ୍କୁ ହଟିବା ପାଇଁ ପଡିଥିଲା। ଏବଂ ସେ ପରିପ୍ରେକ୍ଷୀରେ ଇମ୍ରାନ ଖାଁ ଏବଂ ପୂର୍ବ ସେନାଧ୍ୟକ୍ଷଙ୍କ ମଧ୍ୟରେ ଯୋଉ ମତଭେଦ ଏବଂ ଯାହାକୁ କୁହାଯାଉଛି କି ଆଇଏସ୍ଆଇ ଚିଫଙ୍କର ନିଯୁକ୍ତି ନେଇ ସେଟା ସୃଷ୍ଟି ହେଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ପାକିସ୍ତାନର ବର୍ତ୍ତମାନ ଯଦି ଆର୍ମି ବିରୋଧରେ କିଏ ଛିଡା ହେଇଛି, ମିଲିଟାରୀ ବିରୋଧରେ କିଏ ଛିଡା ହେଇଛି, ସେଇଟା ହେଲା ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମରାନ ଖାନ। ଏବଂ ସେଇଟା ବର୍ତ୍ତମାନ ଦେଖା ଯାହା ଆମେ ଦେଖିବା, ଯୋଉ ବର୍ତ୍ତମାନ ମେଣ୍ଟ ସରକାର ଅଛି, ନୱାଜ ଶରୀଫଙ୍କ ମେଣ୍ଟ ସରକାର ଅଛି ଏବଂ ଯୋଉ ଆରେଷ୍ଟ ବା ଯୋଉ ଗତକାଲି ଯୋଉଭଳି ଭାବେ ଆରେଷ୍ଟ କରାଗଲା, ତା ପୂର୍ବରୁ ଆମେ ଗୋଟେ ଆଲୋଚନା ଗତକାଲି କରିଥିଲେ କି ଆରେଷ୍ଟର ଗୋଟିଏ ଦିନ ପୂର୍ବରୁ ଇମରାନ ଖାନଙ୍କର ଯୋଉ ପ୍ରକାର ଆକ୍ୟୁଜେସନ ବା ସିନିୟର ସର୍ଭିଂ ଆର୍ମି ଜେନେରାଲଙ୍କ ବିରୁଦ୍ଧରେ ଯୋଉ କହିଥିଲେ କି ତାଙ୍କୁ ହତ୍ୟା କରିବା ପାଇଁ ତାଙ୍କର ମଧ୍ୟ ହାତ ଅଛି, ତାକୁ ନେଇ ଯୋଉ ବୟାନ ଆସିଥିଲା ଆଇଏସ୍ଆଇ ତରଫରୁ, ସେଠିରୁ ଲାଗିଥିଲା ଯେ କିଛି ପ୍ରକାର ହୁଏତ ତାଙ୍କୁ ଗ୍ରୀନ ସିଗ୍ନାଲ ମିଳିଛି ଏବଂ ଇମରାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ଯୋଉ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, କଣ ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଯେଉଁଭଳି ଭାବରେ ଇମରାନ ଖାଁ ସେତେବେଳେ ଗତକାଲି ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ଆଇଏସ୍ଆଇ ଲିଙ୍କ କଥା କହିଥିଲେ, ଆଉ ଆତଙ୍କବାଦୀ, ଆଇଏସ୍ଆଇ ଏସବୁ ଯୋଉ ମାନେ ଯୋଉ ଫ୍ୟାକ୍ଟର ଗୁଡ଼ିକ ରହିଛି, ତା ଦ୍ୱାରା ଇମରାନ କିଛି ବି ସ୍ଥିତିର ସାମ୍ନା କରିପାରନ୍ତି, ସେ ସମ୍ଭାବନାଟି କେତେ ରହିଛି?
ଦେଖନ୍ତୁ, ଆମେ ଦେଖିଛେ ମଧ୍ୟ ଏଇ ଯୋଉ ଏନ୍ଏବି ବା ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋର ନିୟମ ଅନୁଯାୟୀ ବା ତାଙ୍କୁ ଆରେଷ୍ଟ କରାଯାଇଛି, ତାହା କିଭଳି ଭାବରେ ଗୋଟେ ପ୍ରକାର ପଲିଟିକାଲ ୱିଚ୍ ହଣ୍ଟ ଭାବରେ ବ୍ୟବହାର କରାଯାଇଛି ଗତ 20 ବର୍ଷ ଧରି। ତାର ଶିକାର ମଧ୍ୟ ହେଇଛନ୍ତି ତତ୍କାଳୀନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ, ତା ତତ୍କାଳୀନ ବା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଏବଂ ତାର ପାଳି ବର୍ତ୍ତମାନ ଇମରାନ ଖାନଙ୍କର।
ଦେଖିବା କଥା ଇମରାନଙ୍କର ଭାଗ୍ୟଟି କ'ଣ ରହୁଛି, ଯେହେତୁ ତାଙ୍କ ବିରୋଧରେ ଆକ୍ସନ ନେବା ପାଇଁ ଯେଉଁ ଏନ୍ଏବି ହେଫାଜତରେ ଥିବା ସମୟରେ ଯେଉଁ ଫଟୋଟି ରହିଛି ଆଉ ଯେଉଁଭଳି ଭାବରେ ସୂଚନା ବି ଆସୁଛି, ପାକିସ୍ତାନୀ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି, ତାଙ୍କ ବିରୋଧରେ ଥାର୍ଡ ଡିଗ୍ରୀ ଆପ୍ଲାଏ କରାଯାଇଛି, ତାଙ୍କୁ ମାଡ଼ ମରାଯାଉଛି। ତେଣୁ ଅନ୍ତତଃ ଦେଖିବା କଥା ଯେ ପରବର୍ତ୍ତୀ ସମୟରେ ତାଙ୍କ ଭାଗ୍ୟଟି କ'ଣ ରହୁଛି। କିନ୍ତୁ ଏପଟେ ପୁରା ପାକିସ୍ତାନରେ ହିଂସାତ୍ମକ ଆନ୍ଦୋଳନ ଜାରି ରହିଛି। ଇମରାନଙ୍କ ସମର୍ଥକମାନେ ପୋଡ଼ା ଜଳା ଜାରି ରଖିଛନ୍ତି ବିଭିନ୍ନ ସ୍ଥାନରେ। ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ ଆଲୋଚନା ରହିଥିବାରୁ।